ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ପକ୍ଷରୁ ସମର୍ଥନ କରାଯାଇଛି। ଓକିଲ ସଂଘର କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ରାସ୍ତା ଅବରୋଧ କରିଛନ୍ତି। NH 49 ଅବରୋଧ ଫଳରେ ଉଭୟ ପଟେ ଯାନବାହନ ଅଟକି ରହିଛି। ଏହାସହ ଦୋକାନ ବଜାର, ସ୍କୁଲ କଲେଜକୁ ମଧ୍ୟ କର୍ମୀମାନେ ବନ୍ଦ କରିଛନ୍ତି। ଓକିଲ ସଂଘର ଏହି ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ, ବଣିକ ସଂଘ ଏବଂ ଯୁବକ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଛି।
ତେଜିଲା ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ଦାବି। ଏନେଇ ଆଜିଠୁ 2 ଦିନ କାଳ 48 ଘଣ୍ଟା ପର୍ଯ୍ୟନ୍ତ ମହାବନ୍ଦ କରାଯିବ ପଶ୍ଚିମ ଓଡ଼ିଶାରେ। ଝାରସୁଗୁଡ଼ାରେ ମଧ୍ୟ ବନ୍ଦ କରାଯାଇଛି। ଆଜି ସକାଳୁ ସକାଳୁ ଆଇନଜୀବୀମାନେ ମିଶି ଝାରସୁଗୁଡ଼ାର ମଙ୍ଗଳ ବଜାରଠୁ ଆରମ୍ଭ କରି ସମସ୍ତ ସହରର ଗଳି କନ୍ଦିରେ ବନ୍ଦ କରିଛନ୍ତି ଏବଂ ଟ୍ରକ୍କୁ ମଧ୍ୟ ବନ୍ଦ କରାଯାଇଛନ୍ତି, ବସ୍ ଚଳାଚଳକୁ ବନ୍ଦ କରାଯାଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ, ଆମେ ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, କ'ଣ ପାଇଁ ଆଜି ବନ୍ଦ, କ'ଣ କ'ଣ ବନ୍ଦ କରିଛନ୍ତି ଆଉ କିଏ କିଏ ଆପଣଙ୍କୁ ସମର୍ଥନ କରୁଛନ୍ତି?
ପଶ୍ଚିମ ଓଡ଼ିଶାରେ ଯେଉଁ 48 ଘଣ୍ଟାର ବନ୍ଦ ଡାକରା ଦିଆଯାଇଛି, CSC ତାକୁ ନେତୃତ୍ୱ ନେଇଛି ଏବଂ ସେଥିରେ ଯେଉଁ ହାରାହାରି 40ଟା ବାର ଅଛନ୍ତି, ସେମାନେ ସମସ୍ତେ ସମର୍ଥନ କରିଛନ୍ତି। ଏବଂ ଏଇ ବନ୍ଦର ପୂର୍ବରୁ ପ୍ରସ୍ତୁତି ବୈଠକମାନଙ୍କରେ ସବୁ ଅନୁଷ୍ଠାନମାନଙ୍କୁ ନିମନ୍ତ୍ରଣ କରାହେଇଥିଲା। ସାଂସ୍କୃତିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ଏବଂ ବେସରକାରୀ ସଂସ୍ଥା ଗୁଡ଼ାକ ଆସିକି ଯୋଗଦାନ କରିଥିଲେ। ଏବଂ ଯେଉଁ ଦାବି ଓକିଲମାନେ କରୁଛନ୍ତି, ସେ ଦାବିଟା ଓକିଲମାନଙ୍କର ନୁହେଁ, ପଶ୍ଚିମ ଓଡ଼ିଶା ବାସୀ ପାଖାପାଖି 2 କୋଟି ଲୋକଙ୍କର ଦାବି ଆଉ ଯଥାର୍ଥ ଦାବି। ସେଥିପାଇଁ ସେମାନେ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ତାଙ୍କର ପୂର୍ଣ୍ଣ ସମର୍ଥନ ରହିଛି। ଏହି ବନ୍ଦରେ ବସ୍ ଚଳାଚଳ, ପରିବହନ, ରାସ୍ତାଘାଟ, ବଜାର ସବୁ ବନ୍ଦ ରହିଛି ଏବଂ ସବୁ ଅନୁଷ୍ଠାନ ତାକୁ ସମର୍ଥନ ଜଣାଇଛନ୍ତି। ଏପରିକି ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି ଏବଂ କାରଖାନା, ଯେଉଁ ଝାରସୁଗୁଡ଼ାରେ ଯେଉଁ କାରଖାନା ଅଛି, ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ଇଣ୍ଡଷ୍ଟ୍ରି ମଧ୍ୟ ବନ୍ଦ ଅଛି।
ପଶ୍ଚିମ ଓଡ଼ିଶା ଓକିଲ ସଂଘ ବିଗତ 15ରୁ 20 ବର୍ଷ ହେବ ଏ ଲଢ଼େଇ ଲଢ଼ୁଛି। ତାର ସମାଧାନର ରାସ୍ତା ବାହାର କରନ୍ତୁ। ଆଜି ଏ ଲଢ଼େଇ ଖାଲି ଓକିଲ ସମାଜର ନୁହେଁ, ଏ ଲଢ଼େଇ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ନାଗରିକଙ୍କ ସ୍ୱାଭିମାନର ଲଢ଼େଇ, ପଶ୍ଚିମ ଓଡ଼ିଶାର, ସମଗ୍ର ପଶ୍ଚିମ ଓଡ଼ିଶାର ସ୍ୱାଭିମାନର ଲଢ଼େଇ, CSCର ଲଢ଼େଇ, ପ୍ରତ୍ୟେକ ବାରର ଲଢ଼େଇ। ଯଦି ସରକାର ମହୋଦୟ ଇକୋନୋମିକ୍ସ ବ୍ଲକେଜକୁ ଭାବୁଛନ୍ତି କିଛି ଅସୁବିଧା ହେବ, ତାହେଲେ ବିଗତ 20ରୁ 15 ବର୍ଷ ଓକିଲ ସମାଜ, 20ରୁ 15 ବର୍ଷ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ନାଗରିକ ଯେଉଁ ପଶ୍ଚିମ ଓଡ଼ିଶାର ସ୍ଥାୟୀ ହାଇକୋର୍ଟ ବେଞ୍ଚରୁ ବଞ୍ଚିତ ଅଛନ୍ତି, ତାଙ୍କୁ ଦେବାର ରାସ୍ତା ଖୋଲନ୍ତୁ ସରକାର।
ବନ୍ଦ ଯେଉଁ ରହିଛି ସେଟା ନିଶ୍ଚିତ ଭାବେ ସରକାରଙ୍କ କର୍ଣ୍ଣପାତ ହେବ ଏବଂ ଯେଉଁ ଆଙ୍କର ହକ୍ ରହିଛି, ଆଇନଜୀବୀଙ୍କର ହକ୍ କ'ଣ, ଆଇନଜୀବୀ ନୁହେଁ, ଏଇ ସମଗ୍ର ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାବାସୀଙ୍କର ହକ୍ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ ହେଉ, ଏହା ବହୁତ ଦିନର ଦାବି ଏବଂ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏହି ମହାବନ୍ଦର ପ୍ରଭାବ ସରକାରଙ୍କ ଉପରେ ପଡ଼ୁଛି କି ନାହିଁ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।